ବାବୁ ସହିତ ମୁଁ ବୁଲୁଛି ଆଉ ଆଜି ସବୁ ଜାଗାରେ, ପଦମପୁରର ସବୁ ଜାଗାରେ ଅଦ୍ଭୁତ ଉତ୍ସାହ ଦେଖିଛି। ସମସ୍ତେ ଖୁସି, ସମସ୍ତେ ଆନନ୍ଦିତ। ହୁଳୁହୁଳି ଯାଉ। ଏଇଟା ହିଁ ଦରକାର ଆମର ଯୁଦ୍ଧକୁ ଜିତିବା ପାଇଁ। ଏଇ ଉତ୍ସାହ, ଏଇ ଖୁସି, ଏଇ ଆନନ୍ଦ ଦରକାର। ବନ୍ଧୁଗଣ, ଯେତେବେଳେ ସକାଳେ ରେଲୱେ ଷ୍ଟେସନରେ ଓହ୍ଲେଇଲି ମୋର ସହକର୍ମୀମାନଙ୍କ ସାଙ୍ଗରେ, ବିଶ୍ୱାସ କରନ୍ତୁ, ଲାଗିଲା ଯେମିତି ନିଜ ଘରକୁ ପଳେଇ ଆସିଛି। ବରଗଡ଼ ମୋ ଘର। ଏଠି ଜିଲ୍ଲାପାଳ ଥିଲି ପାଖାପାଖି 20 ବର୍ଷ ତଳେ ଆଉ ଏଇ ସବୁ ଅଞ୍ଚଳକୁ ସେ ସମୟରେ ଆସୁଥିଲି। ଯେତେବେଳେ ସେତେ ଆସୁଥିଲି, ବହୁତ ସମୟ ଯାଉଥିଲା। ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଲାଗିଯିବ ବରଗଡ଼ରୁ ପାଇକମାଲ କିମ୍ବା ଝାରବନ୍ଧ କିମ୍ବା ପଦମପୁର ଆସିବା ପାଇଁ। ବହୁତ ସମୟ ନଷ୍ଟ ହେଉଥିଲା। ସେତେବେଳେ ଭାବୁଥିଲି ଯେ ଏଇ ଯେ ତିନିଟା ବ୍ଲକ, ଆପଣମାନଙ୍କର ବ୍ଲକ ପଦମପୁର, ଝାରବନ୍ଧ, ପାଇକମାଲ, ଯଦି ଏଇଟା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହେଇଥାନ୍ତା, ଯେମିତି ବରଗଡ଼ ଅଛି, କେତେ ଭଲ ହେଇଥାନ୍ତା। ଗୋଟେ ସ୍ୱତନ୍ତ୍ର ଜିଲ୍ଲାପାଳ ବସିଥାନ୍ତେ, ଜଣେ ଏସ୍ପି ବସିଥାନ୍ତେ, ବିଭିନ୍ନ ଅଧିକାରୀ ବସିଥାନ୍ତେ, ବହୁତ ଆମର ସୁନ୍ଦର ଭାବରେ କାମ ହେଇଥାନ୍ତା, ଶିକ୍ଷାନୁଷ୍ଠାନ ହେଇଥାନ୍ତା, ହସ୍ପିଟାଲ ସ୍ୱତନ୍ତ୍ର ହେଇଥାନ୍ତା। ସେତେବେଳେ ଭାବୁଥିଲି 20 ବର୍ଷ ତଳେ। ବନ୍ଧୁଗଣ, 20 ବର୍ଷ ପରେ ସାଂସଦ ହିସାବରେ ଏଠି ଆସିଲି। ନିର୍ବାଚନ ସମୟ ଜାଣିବାକୁ ପାଇଲି ଯେ ଏଠିକାର ଯେ ବନ୍ଧୁବାନ୍ଧବ ମୋର ଅଛନ୍ତି, ସେମାନେ ସମସ୍ତେ ୟାକୁ ଜିଲ୍ଲା ହେଇଯାଉ ଏଟା ଚାହୁଁଛନ୍ତି। ପଦମପୁର ଜିଲ୍ଲା ହେଇଯାଉ, ସ୍ୱତନ୍ତ୍ର ଜିଲ୍ଲା, ବରଗଡ଼ଠୁ ଅଲଗା। ସମସ୍ତେ ଯୋଉ ଭାଇ ଭଉଣୀମାନେ ବସିଛନ୍ତି, ସମସ୍ତଙ୍କୁ ମନେ ପକାଇ ଦେବାକୁ ଚାହେଁ ଯେ 94 ମସିହାରେ ବିଜୁ ଜନତା ଦଳ ତରଫରୁ କୁହାଯାଇଥିଲା ଯେ ଆମେ ପଦମପୁରକୁ ଜିଲ୍ଲା ଚାହୁଁଛୁ, କରିବୁ ମଧ୍ୟ। 1994, 28 ବର୍ଷ ପୂର୍ବରୁ। କିନ୍ତୁ ବନ୍ଧୁଗଣ, 28 ବର୍ଷ ପରେ ବି ବିଜୁ ଜନତା ଦଳର 22 ବର୍ଷ ପର୍ଯ୍ୟନ୍ତ ସରକାର ଓଡ଼ିଶା ରାଜ୍ୟରେ ରହିଛି, କିନ୍ତୁ ପଦମପୁରର ଲୋକ ଅବହେଳିତ ହେଇକି ରହିଛନ୍ତି, ଜିଲ୍ଲା କରାଯାଇ ନାହିଁ ଏପର୍ଯ୍ୟନ୍ତ। ବନ୍ଧୁଗଣ, କ'ଣ କରିବା, କ'ଣ କରିବା, ଏଇ କଥା ଆମର ସମସ୍ତ ନେତାଗଣ ଉଠେଇଲେ, ସବୁ ଜାଗାରେ କହିଲେ। ତାପରେ ବିଜୁ ଜନତା ଦଳର ସରକାରଙ୍କର ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ କହିଲେ, ହଉ ଠିକ ଅଛି, ବର୍ତ୍ତମାନ ନିର୍ବାଚନ ଆସୁଛି, ଆମେ 2023 ସୁଦ୍ଧା, ବର୍ଷେ ପରେ, ବର୍ଷେ ଭିତରେ ଆମେ ପଦମପୁରକୁ ଜିଲ୍ଲା କରିଦେବୁ।